ଆମର ଲକଡାଉନରେ ଏବଂ ସଟଡାଉନରେ ବସ୍ ଚଳାଚଳ ସାରା ରାଜ୍ୟରେ କରିବ। ଶନିବାର ରବିବାର ମଧ୍ୟ ବସ୍ ଚଳାଚଳରେ କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ। ଯେଉଁ ଯାତ୍ରୀମାନେ ବସ୍ ଷ୍ଟାଣ୍ଡକୁ ଆସିବେ କିମ୍ବା ବସ୍ ଷ୍ଟାଣ୍ଡରୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଯାନ ୟୁଜ୍ କରିବେ, ସେଗୁଡ଼ିକ ମଧ୍ୟ କଟକଣାରୁ ମୁକ୍ତ ରଖାଯାଇଛି। ଏବଂ ଆମେ ଯାତ୍ରୀମାନଙ୍କୁ ଖାଲି ରିକ୍ୱେଷ୍ଟ କରୁଛୁ, ଗୋଟେ ଜିନିଷ ସେମାନେ କରିବେ ଯେ ମାସ୍କ ପିନ୍ଧିବାଟା କମ୍ପଲସରି ହେଇଛି। ବସ୍ରେ ଯାତ୍ରା କଲେ ମାସ୍କ ପିନ୍ଧିବେ। ଆମେମାନେ ମଧ୍ୟ ବସ୍ ଗୁଡ଼ିକୁ ଦୁଇଥର, ଦିନକୁ ଦୁଇଥର ସାନିଟେସନ୍ କରାହେଉଛି, କରୁଛୁ ମଧ୍ୟ। ଗାଡ଼ି ଛାଡ଼ିବା ପୂର୍ବରୁ ସାନିଟେସନ୍ ହେବ ଏବଂ ପୁଣି ମର୍ଣ୍ଣିଂରେ ଥରେ କରାଯାଇଥିବ। ଏସବୁ ଜିନିଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ କିଛି କନଫ୍ୟୁଜନ୍ ରହିବା କଥା ନୁହେଁ। ବସ୍ ଚଳାଚଳ ରାଜ୍ୟର ସମସ୍ତ ଏରିଆରେ କରିବ। ବସ୍ ପାଇଁ ସବୁ କଟକଣାକୁ ମୁକ୍ତ କରାଯାଇଛି। ନା, କ୍ଷତି ତ ନିଶ୍ଚୟ ହେବ, କିନ୍ତୁ ଆମକୁ ବର୍ତ୍ତମାନ ଏକ୍ଜିଷ୍ଟାନ୍ସ ହେଉଛି ଆମର ଗୋଟେ ବଡ଼ କଥା। କାହିଁକିନା ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଆମେ ପହଞ୍ଚିଛୁ, ଦେଖନ୍ତୁ, ବସ୍ ଭର୍ତ୍ତି, ମାନେ ଷ୍ଟାଣ୍ଡରେ ଅନେକ ସଂଖ୍ୟକ ବସ୍ ଠିଆ ହେଇଛି, କିନ୍ତୁ ଯାତ୍ରୀଙ୍କର ଟିକେ ଇଏ ରହୁଛି, ଯାତ୍ରୀମାନେ ଇଏ କରୁନାହାନ୍ତି, ମାନେ ହଁ, ଯାତ୍ରୀ ସେଇ ସଂଖ୍ୟାରେ ଯାତ୍ରୀ ମଧ୍ୟ ଆସୁନାହାନ୍ତି। ସେମାନେ ସମସ୍ତେ ଗୋଟେ ଫିଅର ସାଇକୋଲୋଜି ଥାଇପାରେ କିମ୍ବା ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ବର୍ତ୍ତମାନ ବାହାରକୁ ବାହାରିବା ପାଇଁ ଉଚିତ ମନେ କରୁନାହାନ୍ତି, ତାହା ହେଇଥାଇପାରେ। ବସ୍ ଚଳାଚଳ କରିବୁ ଆମେ। ଦେଖନ୍ତୁ, ଏ ମାସଟି ଯାକ ଆମେ ବର୍ତ୍ତମାନ ଗାଡ଼ି ଚଳାଚଳ କରିବୁ, ଯେପର୍ଯ୍ୟନ୍ତ ଆମେ ଗୋଟେ ନତିଜାରେ ନ ପହଞ୍ଚିଛୁ ଯେ କ'ଣ ଆକ୍ଚୁଆଲି ହେଉଛି। ଆମେ ଏ ମାସଟି, ଜୁନ୍ ମାସଟି ଆମେ ବସ୍ ଚଳାଚଳ କରିବା ପାଇଁ ଅବ୍ୟାହତ ରଖିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ନିଷ୍ପତ୍ତି ନେବୁ କ'ଣ ହେଲା ସେଥିରେ, ବସ୍ ଚଳାଚଳରେ କ'ଣ ମାନେ ଯାତ୍ରୀମାନଙ୍କର କ'ଣ ଡିମାଣ୍ଡ ରହୁଛି, ସେ ସେତିକି ସଂଖ୍ୟକ ଯାତ୍ରୀ ଯାଇପାରୁଛନ୍ତି ନା ନାହିଁ, ବସ୍ ଚାଲିବା ପାଇଁ ତାହା ସମ୍ଭବ ହେଉଛି କି ନାହିଁ। ଏ ସମସ୍ତ ଜିନିଷ ଆମେ କିଛି ଦିନ ବସ୍ ଚଳାଚଳ କଲା ପରେ ନିଷ୍ପତ୍ତି ନେବୁ। ସୋ ଓବିୟସଲି ଗୋଟେ ଶୁଣନ୍ତୁ, ଆମେ ବର୍ତ୍ତମାନ କ'ଣ କରିଛୁ, ଆମେ ଇଭିନ୍ 15 ଜଣ 20 ଜଣ ପ୍ୟାସେଞ୍ଜର ମଧ୍ୟ ଗାଡ଼ି ବାହାରିକି ଯାଉଛି। ମିନିମମ୍ ସର୍ବ ମାନେ କିଛି ନାହିଁ, ମାନେ ଅଲମୋଷ୍ଟ କିଛି ନୁହଁ ସେ। ଇଭିନ୍ ବାଟରେ ରାସ୍ତା ପାସେଞ୍ଜର ମଧ୍ୟ, ଅନ୍ the we passenger ମଧ୍ୟ ଆମେ ଉଠାଉଛୁ ଯେ କିଛି ଆଟଲିଷ୍ଟ ମାନେ ଲସ୍ଟାକୁ ମେକଅପ୍ କରିବା ପାଇଁ। ତାକୁ ମଧ୍ୟ ଆମେ ଦେଖିବୁ, ଆମେ ଚେଷ୍ଟା କରିବୁ କେତେ ଲସ୍କୁ ମେକଅପ୍ କରାଯାଇପାରୁଛି even way side passenger pickup କଲା ପରେ ମଧ୍ୟ। ଏବଂ ଲଙ୍ଗ୍ ଡିଷ୍ଟାନ୍ସ ଡାଇରେକ୍ଟ ପାସେଞ୍ଜର ଯାହା ପାଇବୁ ପାଇବୁ, ଆଉ ଯାହା ନ ପାଇବୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଟିକେ କ୍ଷତିର ପରିମାଣଟା କମାଇବା ପାଇଁ ଏବଂ ତାପରେ ଦେଖିବା ପୁଣି ଆଗାମୀ ଦିନରେ ପୁଣି ବସି ସ୍ଥିର କରିବୁ। ସରକାରଙ୍କ ସହିତ ଏବେ କ'ଣ କହିବୁ, ସରକାରଙ୍କ ପାଖରେ ବହୁତ ଲୋକ ପହଞ୍ଚନ୍ତି, ତାଙ୍କୁ ତାଙ୍କର କ୍ଷତି କଥା କହୁଛନ୍ତି, ତାଙ୍କର ଅସୁବିଧା କଥା। ହଁ, ଏଥିରେ ମଧ୍ୟ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମେ ମଧ୍ୟ ଆମମାନଙ୍କର ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ଆମ ପରିବାରର ଲୋକ। ଆମେ ମଧ୍ୟ ସେମାନଙ୍କର ମାନେ ଭବିଷ୍ୟତ ଏବଂ ତାଙ୍କର ଭରଣ ପୋଷଣ ଏବଂ ତାଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ତାଙ୍କୁ ଆମେ କିଭଳି ଭାବରେ ମାନେ କିଛି ସାହାଯ୍ୟ ସହଯୋଗ କରିପାରିବୁ, ସେ ସଂକ୍ରାନ୍ତ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି କରିଥିଲୁ। ସରକାର ମଧ୍ୟ ତାକୁ ସହୃଦୟତା ସହ ନେଇଛନ୍ତି, ତାକୁ ମଧ୍ୟ ସେ ବିଚାର କରିବା ପାଇଁ କହୁଛନ୍ତି। ଏହା ବ୍ୟତୀତ ଇଣ୍ଡିଭିଜୁଆଲ ମାଲିକମାନେ ନିଶ୍ଚିତ ଭାବରେ ଆମେ ଆମର ପରିବାରର ଜଣେ ଡ୍ରାଇଭର କି କଣ୍ଡକ୍ଟର ଯିଏ ଅଛନ୍ତି, ଆମେ ନିଶ୍ଚିତ ଚାହିଁବୁ ତାର ସେ ଯେତେବେଳେ ଆସିବ ଡ୍ୟୁଟିକି ସେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଦେଇକରି ତା ଘରେ ଆସି ତାପରେ ଡ୍ୟୁଟି କରୁ। ତେଣୁ ଏସବୁ ଜିନିଷ ଚାଲୁ ରହିବ, କିଛି ଅସୁବିଧା ନାହିଁ। ସେମାନେ ଆମ ପରିବାରର ଲୋକ। ସଟ୍ଡାଉନ୍ ଏବଂ ଆପଣଙ୍କର ଇଏ ବୋଥ୍ ଇଏରେ ଆପଣ ବସ୍ ଚଳାଚଳ ରହିବ। ବସ୍ ଲକଡାଉନ୍ କିମ୍ବା ସଟ୍ଡାଉନ୍ରେ କିଛି ଆମ ପାଇଁ ଅସୁବିଧା ନାହିଁ, ବସ୍ ଚଳାଚଳ ପାଇଁ କିଛି ଅସୁବିଧା ନାହିଁ ଏବଂ ଯାତ୍ରୀମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରୁ କୁ ଯାଇପାରିବେ ଯେକୌଣସି ବାହନରେ ଏବଂ ଯେକୌଣସି ବାହନରେ ମଧ୍ୟ ଆସିପାରିବେ ବସ୍ ଷ୍ଟାଣ୍ଡକୁ। ସେଗୁଡ଼ିକ ମଧ୍ୟ କଟକଣା ମୁକ୍ତ ରଖାଯାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।